ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ବନାଉଛି ଆଉ ପିଠା ଚଟଣି, ଟମାଟୋ ଚଟଣି ବନାଉଛି ଆଉ ମଟର ତରକାରୀ ଫଟାଫଟ ବନେଇଦେବି। ତାପରେ ପୁଣି ଯିବାର ଅଛି, ଲଞ୍ଚ ପ୍ରିପେୟାର କରିବାର ଅଛି, ବାବୁନଙ୍କୁ ସ୍କୁଲ ଛାଡ଼ିବି, ବହୁତ ସାରା କାମ କରିବାର ଅଛି। ତ ଏଠି ଚଟଣି ପାଇଁ ମୁଁ ପୁରା ରେଡ଼ି କରିଦେଲି, ଏବେ ଗ୍ରାଇଣ୍ଡିଙ୍ଗ ଆକୁ କରିଦେବି। ତ ଯାଉଛି ପିଠା ଫଟାଫଟ କରିଦେବି, ବାବୁନଙ୍କୁ ବ୍ରେକଫାଷ୍ଟ ଦେଇଦେବି, ପୁଣି ଯିବି ତା ପାଇଁ ଲଞ୍ଚ ବନେଇବି। ସିଏ ଟିଫିନ୍ କ'ଣ ନେବ ସେଇଟା ବି ବନେଇବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ, ମୋର ତ ଚଟଣି ପୁରା ରେଡ଼ି କରିଦେଲି। ତ ଏବେ ଯାଉଛି ମଟର ତରକାରୀ କରିବି। ଜିରା ଆଉ ପିଆଜ ଦେବିନି, ଖାଲି ରସୁଣ ଛେଚା ଦେଇକରି କରିବି। ଏଠି ରସୁଣକୁ ପକାଇଦେଲି। ରସୁଣ ଟିକେ ଭାଜି ହେଇଗଲେ ତା ଦେହରେ କଞ୍ଚା ଲଙ୍କା ଭଲକି ପକାଇଦେବି। ଟିକେ ରାଗ ରାଗ ଆଉ ରସୁଣ ଭୃଷଙ୍ଗ ପତ୍ର ସ୍ମେଲ୍ ଆସିଲେ ବି ଆହୁରି ବଢ଼ିଆ ଲାଗିବ। ଥରେ ଏମିତି କରିକି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ପିଆଜ କାଟିବ, ଅଦା ରସୁଣ ବାଟିକି ପକାଇବ, ତା ଅପେକ୍ଷା ଏମିତି ସିମ୍ପଲ୍ ତରିକାରେ କରିଦେବ, ବଢ଼ିଆ ଲାଗିବ। ଆଉ ଲୁଣ ଆଉ ଜିରା ହଳଦୀ ଗୁଣ୍ଡ ବାସ୍ ଦେଇଦେବ, ଆଉ କିଛି ଦେବା ଦରକାର ନାହିଁ। ମାନେ ଗରମ ମସଲା ଯଦି ହେବ ଲାଷ୍ଟକୁ ପକାଇବେ, ନହେଲେ ନାହିଁ। ସେମିତି ସିମ୍ପଲ୍ରେ ବନେଇବେ ଆଉ ବହୁତ ହି ଟେଷ୍ଟି ହେବ। ଥରେ ବନେଇକି ଦେଖିବେ, ତାପରେ କମେଣ୍ଟ କରିକି କହିବେ କେମିତି ଲାଗିଲା ମଟର ତରକାରୀଟା। ଏତେ ସବୁ କମ୍ପ୍ଲିଟ୍ ହେଇଗଲା, ତ ବାବୁନକୁ ଯାଉଛି ବ୍ରେକଫାଷ୍ଟ ଦେଇଦେବି।
ଚଟଣି ପିଠା ହାତ କର। ଟେଷ୍ଟି। ହଁ, ଭଲ ଲାଗୁଛି ତ? ହଁ।
ମସଲା ନେଇଯାଇଛି, ପିଆଜ ଆଉ ଗୋଟା ଗରମ ମସଲା ସବୁ ନେଇଯାଇଛି, ହଳଦୀ ଲୁଣ ଟିକେ ଆଉ ଶୁଖିଲା ଲଙ୍କା ପକାଇ ଦେଇଛି। ୟାକୁ ଭଲକି ବାଟିଦେବି। ଏପଟେ କୋବି ଭଜା ହେଉଛି। ଏଠି ପନିର ଅଛି, କାଲି ଯେଉଁ କରିଥିଲି ପନିର ଆଉ କୋବି ପନିର ଆଳୁ ପକେଇକି ତରକାରୀ କରିଥିଲି।
ପନିର ବି ଭାଜି ହେଇଗଲାଣି।
ତ ଏଠି ମୁଁ ଲଞ୍ଚ ପ୍ରିପେୟାର କରୁଛି। ଫୁଟଣ ଟିକେ ତେଲରେ ପକାଇଦେଲି, ତାପରେ ପିଆଜ ଆଉ ଭାଜିଦେବି। ଯେଉଁ ମସଲା ଗରମ ମସଲା ପକାଇକି ପିଆଜ ବାଟିଥିଲି, ତାକୁ ୟା ଦେହରେ ପକାଇଦେବି। ଟିକେ ପାଣି ଦେଇକି ପକାଇଦେବି, ବାସ୍ ହେଇଯିବ। ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବାର ଅଛି, କାହିଁକିନା ପୁଣି ତା'ର ସ୍କୁଲ ଯିବ ସିଏ। ଏଠି ହଳଦୀ ଗୁଣ୍ଡ ଟିକେ ପକାଇଦେଲି ଆଉ ଟମାଟୋ ପକାଇଦେଲି। ମୋତେ ଏତେ ଜୋରେ ଥଣ୍ଡା ହେଇଛି, ମାନେ କଥା ହେଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। କ'ଣ କରିବା, ଘର କାମ ତ କରିବାକୁ ପଡ଼ିବ, ନହେଲେ ନ ଚଳେ, ପୁରା ମାନେ ଅଚଳ ହେଇଯିବ। ଜଣା ଆମେ ଯଦି ବସି ପଡ଼ିବୁ ତ ଘର କାମ ପୁରା ସେମିତି ହିଁ ରହିଯିବ। ତ ଉଠିକି ତ ସବୁ କରିବାକୁ ପଡ଼ିବ, ଥଣ୍ଡା ହେଉ କି ଜ୍ୱର ହେଉ, ଯାହା ବି ହେଉ। ତ ଏଠି ମୋର ତରକାରୀଟା କମ୍ପ୍ଲିଟ୍ ହେଇଗଲା। ବାକି ରହିଲା ଅଳ୍ପ ଟିକେ ଶାଗ ଥିଲା, ସେ ଶାଗକୁ ବି ଭାଜିଦେବି। ତରକାରୀରେ ଗରମ ମସଲା ଆଉ ଧନିଆ ପତ୍ର ନଥିଲା, ତ ମେଥି ପତ୍ର ପକାଇଦେଲି। ତ ଏଠି ଟିକେ ଶାଗ ଥିଲା, ଖାଲି ମୋରି ପାଇଁ ମୁଁ ଭାଜିଦେବି, କାରଣ ବାବୁନ ତ ଶାଗ ଖାଇବନି। ସେ ତ ତରତର ହେଇକି ମାନେ ଯାହା ତରକାରୀ ଇଏ ଖାଇଦେଇକି ଫଟାଫଟ ଯିବ ସିଏ ତା'ର ସ୍କୁଲ। ତ ଏଇଠି ଶାଗରେ ମୁଁ ରସୁଣ ଛୁଙ୍କ କରୁଛି। ପିଆଜ ଛୁଙ୍କ ପ୍ରାୟ କରେ, ତ ଆଜି ମନ କ'ଣ ହେଲା ତ ନାଇଁ ରସୁଣ ଛୁଙ୍କଟା କରିବା। ଥରେ ଥରେ ଏମିତି ଚେଞ୍ଜ ଚାଞ୍ଜ କରିକି ଖାଇବା କଥା। ପୂଜା ମୋର ଏଠି କମ୍ପ୍ଲିଟ୍ ହେଇଗଲା, ମୋର ପୁରା ଲଞ୍ଚ କମ୍ପ୍ଲିଟ୍।
ଏତେ କାମ କଲେ ବି ମାନେ କାମ ବିଲକୁଲ ସରୁନି। ଏବେ ପୁଣି ବାବୁ ରୁମ୍ର ବେଡ଼ସିଟ୍ ଫେଡ଼ସିଟ୍ ସଜ ମାନେ ପକେଇନି, ତାକୁ ଯାଉଛି ପକେଇ।
ଖାଇବା ପୂର୍ବରୁ କାହିଁକି ଟିକେ ଇଚ୍ଛା ହେଲା ପାମ୍ପଡ଼ ଖାଇବାକୁ, ତ ଛାଣିଲା ବେଳକୁ ଏଇନା କଢ଼େଇ ବସା, ତେଲ ଗରମ କର, ତ ଲେଟ୍ ହେଇଯିବ। ତ ସେଇଥିପାଇଁ ମାଇକ୍ରୋୱେଭ୍ରେ କରିଦେଲି। ମୋର ଥାଳି ରେଡ଼ି।
ଆଜି ଲଞ୍ଚରେ ମୋର ପନିର କୋବି ତରକାରୀ ଆଉ ପାମ୍ପଡ଼, ରୋଷ୍ଟେଡ଼ ପାମ୍ପଡ଼ ଆଉ ଶାଗ ଭଜା। ପୁଣି ଖାଇସାରିକି ବାସନ ଫାସନ ଧୁଆଧୁଇ କରିକି ଆହୁରି ପୁଣି କାମ ଅଛି। ଯେତେ କାମ କଲେ ବି ସରୁନି। ଆଜି ଫଟାଫଟ ଖାଇଦିଏ, ଖାଇଦେଇକି ଅଲଗା କାମ କରିବି। ଆଉ ତରକାରୀ ମୁଁ ପୁରା ସିମ୍ପଲରେ କରିଥିଲି, ମାନେ ଖାଲି ଗୋଟା ଗରମ ମସଲା ଆଉ ଜିରା ପକେଇକି କରିଥିଲି। ବଢ଼ିଆ ଟେଷ୍ଟ ଅଛି। ବାବୁନେ, ବସ୍ତା କ'ଣ?
ବହୁତ ଜିନିଷ ଆଣିଛି।
ହେଁ?
ବହୁତ ଜିନିଷ ଆଣିଛି।
କ'ଣ କ୍ଷୀର ପ୍ୟାକେଟଟେ, ବିସ୍କୁଟଟା ଆଣିବାକୁ କହିଥିଲି, ବହୁ ଜିନିଷ କ'ଣ କ'ଣ ଆଣିଛ ଦେଖେ। କ'ଣ ସବୁ ଆଣିଛ?
ଓରିଓ।
ଓରିଓ କାହାର? ତମର?
ହଁ।
ଆଚ୍ଛା।
ଏଇଟା ଚିପ୍ସ।
ଏଇଟା ବି?
ଏଇଟା ମୋର।
ତମର?
ଆଳୁ ଚାଟ ବାଲା।
ହଁ।
ଆଉ କରି ଏଇଟା ମୋର।
ଏଇଟା ସବୁ ତାହେଲେ ତମର ଆସିଛି?
ନା।
ହଁ।
ବାବାଙ୍କର ଏଇଟା।
ଏଇଟା ବାବାଙ୍କର?
ହଁ।
ଆଉ ମୋ ପାଇଁ?
ଏଇଟା ହେଲା ତମର।
ଏଇଟା?
ହଁ। ଏଇଟା ହେଲା।
ଏଇଟା କ୍ଷୀର। କୋଉଠିକି ଯାଇଥିଲ?
Reliance fresh.
ଓହୋ, ଏତକ।
ନା।
ଆଁ?
ନା।
ଏଇନେ ସେ ଚାଟ୍ ଫାଟ୍ ଖୋଲନି ଖାଇବାକୁ।
ଏଇଟା ସନ୍ତୁଳା ଭଲ ଲାଗେ।
ସନ୍ତୁଳା ପରି ଲାଗେ?
ହଁ।
କ'ଣ ସନ୍ତୁଳା ପରି ଲାଗେ ମ?
ତାର ଆଳୁ ଚାଟଟା ସନ୍ତୁଳା ପରି ଲାଗେ।
ହଁ, ଓହୋ। ହଉ, ଏବେ ରଖିଦିଅ ତାକୁ, ପରେ ରଖିବା ସଜଡ଼ା ସଜଡ଼ି କରିକି, ହେଲା। ଏତିକି କାମ କରିବାକୁ ଏଇଥିପାଇଁ ବାବାଙ୍କୁ ଜିଦ୍ କରିକି କହିଲ, ବାବା ଚାଲ। ଟିକେ ବାହାରିଲୁ, ଯିବୁ ଟିକେ ଖାଇବାକୁ, କାରଣ ମାମୁନ ପଳେଇବ ଭୁବନେଶ୍ୱର, ତାର ଟ୍ରାନ୍ସଫର୍ ହେଇଯାଇଛି। ତ ସେଥିପାଇଁ ଆଜି ଗୋଟେ ପାର୍ଟି ଫାର୍ଟି ଦେଉଛି। ତ ଚାଲନ୍ତୁ ଯିବା, ଦେଖିବା। ଆମେ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ, ଯାଉଛୁ। ପଳେଇବ, ତାର ଟ୍ରାନ୍ସଫର୍ ହେଇଗଲା, ସେ ପଳେଇବ ବୋଲି ମୁଁ ଆଜି ପାର୍ଟିଟା ଦେଉଛି, ହେଲା। ମୋ ମନ ବହୁତ ଦୁଃଖ, କିନ୍ତୁ କ'ଣ କରିବି, ଚାକିରି ଯେହେତୁ କରିଛି ଯିବାକୁ ତାକୁ ପଡ଼ିବ ନା। ଧନ, ମୋ କଥା ତୋର ମନେ ପଡ଼ିବ?
ପଡ଼ିବ।
ଆସିବୁ ନା ନାଇଁ?
ହଁ, ଆସିବି। ଛୁଟିରେ ପଳେଇ ଆସିବି ୱିକଅଫ୍ରେ।
ତୁ ପୁରୀ ଯିବୁନୁ, ଏଠିକି ପଳେଇ ଆସିବୁ, ଏଇଟା ବେଶୀ ପାଖ ହବ ନା। ତ ଆଉ କ'ଣ ଆଗକୁ ହବ ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲ ମାମୁନ, ମେନୁ ସୁପ୍ ଆଗ ଅର୍ଡ଼ର କରିଦେ।
ହଁ, ଅର୍ଡ଼ର କରୁଛି ପରା।
ହଁ, ତୋର କେଉଁ ସୁପ୍?
Minestrone soup.
ମୋର ମଞ୍ଚାଓ। ଏ ଦୁଇ ଜଣ, ମୋର ମଞ୍ଚାଓ ସୁପ୍।
ମୋର ବି।
ନନଭେଜ୍ ମଞ୍ଚାଓ।
ହଁ ହଁ, ଥଣ୍ଡା ହୁଏନି। ଚିକେନ କାଇଁ?
ଚିକେନଟା ଖୋଜ। ଆମର ସୁପ୍ ପଳେଇ ଆଇଲା, ମଞ୍ଚାଓ ସୁପ୍।
ଚିକେନ ମୁଁ କହୁଛି।
କହିନୁ, ସେ ଚିକେନ କଥା କହିନି।
ମୁଁ ଖାଲି ସୁପ୍ କହିଦେଇଛି।
ବାବୁନୁ।
ଚିକେନ।
ବାବୁନୁ, କ'ଣ ମନ ଦୁଃଖ ଲୋ, ଖାଉନୁ? ଏଇଠି ବା ତମର ଥୁଆ ହେଇଛି। ହଁ, ହଉ।
ମୋର ଖାଲି ଖାଇକି କଣ?
ହୁଁ, ଖା, ଆଉ ଦବ, ଖା।
ଖାଅ, ଆଉ ଦେବ।
ଚିକେନ ଅଛି ନା?
ଦିନରେ ଇଏ ଆଉ ମଞ୍ଚା ଟିକେ, ଆଉ ଟିକେ କରିବ। ହୁଁ।
ଟମାଟୋ ସସ୍। ବାବୁନୁ, କି ସୁପ୍ଟା କେମିତି ଲାଗୁଛି?
ଆଗ ଚାଖି।
ଥିନୁ।
ଗୋଲମରିଚ ଟିକେ ପକା।
ଭଲ ଲାଗୁଛି। ନା ନା, ଗୋଲମରିଚ ପକାନି, ରାଗ ଲାଗିବ।
ଏଇଟା ଦଉଛି, ଅଧା ଦଉଛି।
ମତେ ରାଗ ଲାଗୁଛି। ହୁଁ? ମାମୁନ, ଟେଷ୍ଟ କେମିତି ହେଇଛି?
ବହୁତ ବଢ଼ିଆ।
ମଟନ ଖିଚଡ଼ି।
ତୁ ଭଲ ହେଇଛି ନା? ତୁ କ'ଣ ଖାଇବୁ? ଆଉ କ'ଣ ଖାଇବୁ କହ। ଏ ଲିସା, ଧୀରେ ଧୀରେ ପୁରା। ବାବା, ଟେଷ୍ଟ? ଜବରଦସ୍ତ ନା? ତଣ୍ଟିରେ ଲାଗିଲା ତାର।
ଦୁଇଟା।
ବାବୁନୁ କାହାକୁ ଖାଇବ, କ'ଣ କରିବ କିଛି ଭାବି ପାରୁନି। ନାଇଁ ରେ ପୁଅ।
ଦେଖିକି ପ୍ଲେଟ୍ ସେପଟକୁ ନ ଯାଏ।
ବାବା, ସେଇଆ। ଷ୍ଟାର୍ଟର କେମିତି ଲାଗିଲା?
ଭଲ ଥିଲା।
ଭଲ ଥିଲା। ଏଠି ଆସି ଭଲ ଲାଗୁଛି?
ଏଇଠି ପଳେଇ ଆସିବ।
ଚିକେନ ଭର୍ତ୍ତା କି ଟିକା ଖାଇବା କଥା ଭଲ ହବ। ନହେଲେ କ'ଣ?
ସେଠି ଫ୍ରାଏଡ୍ ରାଇସ୍ ହେଲେ ଭଲ ହୁଅନ୍ତା। ଅଦରୱାଇଜ ନହେଲେ ବିରିୟାନୀ ଟ୍ରାଏ।
ମତେ କାଇଁ ରାଗ ରାଗ ଲାଗିଲା।
ହଁ, ଫ୍ରାଏଡ୍ ରାଇସ୍ରେ କହୁଥିଲ 300 ଟଙ୍କା ବାହାର କରି ରଖିଥାଅ।
ଉପରେ ରଖୁନୁ।
ବାହାର କରି ରଖିଛି।
ଏ ପୁଅ, ପଡ଼ିଯିବୁ ତୁ, ଜମା ପଛକୁ ଆଉଛୁ ନା, ପଡ଼ିଯିବୁ।
ଭେଜ୍ ନା ନନ୍?
Only salad. ଘରେ ଗଲେ ଅଣ୍ଡା ଆମଲେଟକୁ ଆଉ
300 ଟଙ୍କା ବାହାର କରି।
ଜାଗାଟା ବହୁତ ହି ବଢ଼ିଆ ହେଇଛି ଆଉ ଖାଇବା ବହୁତ ବଢ଼ିଆ ଟେଷ୍ଟ ଅଛି ଖାଇବାର। ପୁରା ଟିକେ ଖାଲି ଥଣ୍ଡା ଥଣ୍ଡା ଲାଗୁଛି। ପୁରା ଟପ୍ ଫ୍ଲୋରରେ, ସିକ୍ସ ଫ୍ଲୋର୍ ପୁରା ଟପ୍ରେ। ବହୁତ ଭଲ ଲାଗୁଛି ଜାଗାଟା। ବାବା, ଆଉ କ'ଣ ଖାଇବା? ଆଉ କ'ଣ ଖାଇବା?
ଆଉ ସେ
ତମକୁ ଯାହା ପଚାରିଲେ ତମେ ମାନେ ଯାହା ପଚାରିଲେ ତମେ 10 ମିନିଟ୍ ରହିକି କହୁଛ, ଭାବୁଛ। କ'ଣ ଚିନ୍ତା କରୁଛ?
କ'ଣ ଖାଇବା କିଛି ତ ଦେଇନାହାନ୍ତି, କରିଛନ୍ତି କଣ କରିବା?
ଖାଇଦେବ ଷ୍ଟାର୍ଟର। ମାମୁନ, ଓଇ ମାମୁନ, କ'ଣ ଅର୍ଡ଼ର କରୁଛୁ? ଅର୍ଡ଼ର କ'ଣ କରିଛୁ?
ଚିକେନ।
ତମ ତିନି ଜଣଙ୍କର। ବାବୁନୁ, ବାବୁନୁ, କି ହିସାବ ଚାଲିଛି ବାବୁନ? ଆମର ଏବେ ଷ୍ଟାର୍ଟର ଖାଇବା ସରିଲା, ଏବେ ମେନ୍ କୋର୍ସ ପାଇଁ ଅପେକ୍ଷା। କେତେବେଳକୁ ଆସିବ ଜଣା ନାହିଁ, ତଥାପି କେତେ ହେଲାଣି?
ଦେଢ଼ ଘଣ୍ଟା ହେଇଗଲାଣି ଅର୍ଡ଼ର ଦେବାର।
ଦେଢ଼ ଘଣ୍ଟା ହେଇଗଲାଣି କି? କେତେ ଟାଇମ୍ ହେଲାଣି?
11ଟା।
11ଟା ହେଇଗଲାଣି।
ଏମିତିଆ ହୋଟେଲ ଜମା ମତେ ଡାକିବନି ହେଲା। ସେମିତିଆ ହୋଟେଲ ଠିକ ଇଏ ଦବ।
ତମକୁ ତ ଟାଣି ଟୁଣିକି ନେଇକି ଆସିବି ଆଉ ତମେ ଆସିବ। କିନ୍ତୁ ଟେଷ୍ଟ କେମିତି ଥିଲା?
ଯାହା କଲେ ତ ଖରାପ, ଯାହା କଲେ
ଭଲ ଥିଲା ନା ନାଇଁ? ଟେଷ୍ଟ ଭଲ ଥିଲା ନା ନାଇଁ?
ଛୋଟ ହୋଟେଲକୁ ଗଲେ ପେଟ ଖରାପ ହେଇଯିବ, ବଡ଼ ହୋଟେଲ ଗଲେ ପକେଟ ଖରାପ ହେଇଯିବ।
କେତେବେଳକୁ ଆସିବ ମେନ୍ କୋର୍ସ ଖାଇଦେଇ ପୁଣି ଘରକୁ ଯିବୁ, 11ଟା ହେଇଗଲାଣି।
ଘରେ ରହିଲେ ହାତ।
କେମିତି ଦେଖାଯାଉଛି ପୁରା ଟପ୍ରେ। ଏ ମାମୁନ ପୁଣି ଅଫିସ୍ ଅଛି, କାଲି ଯିବ। ଲେଟ୍ ହେଇଗଲା, 11ଟା ବାଜିଗଲାଣି। କେତେବେଳକୁ ଖାଇବା ଆସିବ, ଖାଇକି ପୁଣି ଯିବୁ। ତୁ କାଲି ସକାଳୁ ଉଠିକି ଯାଇପାରିବୁ ତ? ହଉ, ଦେଖାଯାଉ।
ତ ଆମର ଫାଇନାଲି ଏବେ ଆସିକି ପହଞ୍ଚିଲା, ଡିନର୍ କରିବୁ ଏବେ। ବହୁତ ଡେରି ବି ହେଇଗଲାଣି ଆମର। ତ ଗରମା ଗରମ ବିରିୟାନୀ ଦୁଇ ଭାଇ ଖାଇବେ, ତ ଆମେ ତିନି ଜଣ ରୁଟି ଖାଇବୁ। ଆଉ ଚାଲୁଛୁ ଫଟାଫଟ ଖାଇଦେଇକି ପୁଣି ଘରକୁ ଯିବୁ। ମାନେ ଶୀତ ତ, ବାହାରେ ବସିଛୁ ଖୋଲାଟାରେ, ତ ଏତେ ଥଣ୍ଡା ଲାଗୁଛି। ହାଲକା ହାଲକା ପବନ ହେଉଛି, ଯେଉଁ ପୁରା ଟପ୍ରେ ରହିଲା ବେଳେ ହାଲକା ପବନରେ ବହୁତ ଥଣ୍ଡା ଲାଗୁଛି। ଖୋଲାରେ ବସି ଖାଇବାର ମଜା କିଛି ଅଲଗା।
କିଛି ଭାବୁନି।
ସେ ମୋ ବିଷୟରେ କ'ଣ କହୁଛି?
ମୁଁ ସିଧା ପହଞ୍ଚିଗଲାଣି।
ନା ମ, କୋଉଠି ତୁ ସିଧା ପହଞ୍ଚିଗଲାଣି।
ଆଉ।
ଖାଇବା ପିଇବା ସରିଲା, ଚାଲୁ ଏବେ ପଳେଇବୁ ନା? ଯାଉଛୁ। ହଉ ହଉ, ଚାଲ, ଗୁଡ୍ ନାଇଟ୍, ବାଏ। ପୁଣି କେବେ ଦେଖା?
ଦେଖା ହବନି ବହୁତ ଜଲ୍ଦି।
ବହୁତ ଜଲ୍ଦି ତୁ ଆସିବୁ ଘରକୁ।
ହଁ।
ହଉ, ଚାଲ।
ଏବେ ଆମେ ଘରେ ଆସିକି ପହଞ୍ଚିଲୁ। ତାପରେ ମାମୁନ୍ ଦେଲା ଗିଫ୍ଟ, କହିଲା ମାମା ଏଇଟା ଗିଫ୍ଟ ଆଣିଛି। ମାନେ ସିଏ ପଳେଇବ, ଆମେ ତାକୁ କ'ଣ ଦେବୁ? ସିଏ ଆମକୁ ଦେଇକି ଯାଉଛି ଗିଫ୍ଟ। ମାନେ କ'ଣ କହିବ ଏ ପିଲାକୁ? ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ଏଇଟା କ'ଣ ମାମୁନ୍ ଆଣିଛି ଦେଖିବା। ୱାଓ, ବଢ଼ିଆ ହେଇଛି ଫଟୋ ଫ୍ରେମ୍ଟା। କ'ଣ କହିବ ତାକୁ? ମାନେ ସିଏ ଆମ ପାଇଁ ନେଇକି ଆସିଛି, ଆମେ ତାକୁ କ'ଣ ଗିଫ୍ଟ ଦେବୁ? ସିଏ ଯାଉଛି ବୋଲି ସେ ଆମ ପାଇଁ ଗିଫ୍ଟ ନେଇକି ଆସିଛି, କ'ଣ କହିବ? ଆଉ ଫଟୋ ଫ୍ରେମ୍ଟି କେମିତି ଦେଖାହେଉଛି ମୋତେ କମେଣ୍ଟ ଅନୁସାରେ ଜଣେଇବେ। ରହିଲି, ନମସ୍କାର।